କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମହାରାଷ୍ଟ୍ର ସାଙ୍ଗଲିରେ ଶୁକ୍ରବାର ଦିନ ଏକ ନିର୍ବାଚନ ରାଲିରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କି ତାଙ୍କ 14 ପୁରୁଷ ଜାମ୍ମୁ କାଶ୍ମୀରରୁ 370 ଧାରାକୁ ଆଣିପାରିବେ ନାହିଁ। ମହାୟୁତିର ପ୍ରାର୍ଥୀ ସୁଧୀର ଗଡ଼ଗିଲ ଏବଂ ସଞ୍ଜୟ କାକା ପାଟିଲଙ୍କ ପାଇଁ ସାଙ୍ଗଲିରେ ଏକ ରାଲିକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଏହି ଚେଷ୍ଟାରେ ଜାମ୍ମୁ କାଶ୍ମୀରରେ ଶାସକ ଜାତୀୟ ସମ୍ମିଳନୀକୁ ସମର୍ଥନ କରିଛନ୍ତି। ଅମିତ ଶାହ କହିଛନ୍ତି ଯେ ଛତ୍ରପତି ଶିବାଜୀ ମହାରାଜଙ୍କ ଭୂମିରେ ରାହୁଲ ବାବା, ଆପଣଙ୍କୁ କହିଦେଉଛି ଯେ ଆପଣ କି ଆପଣଙ୍କ 14 ପୁରୁଷ 370 ଧାରାକୁ ପୁନଶ୍ଚ ଆଣିପାରିବେ ନାହିଁ। ଦେଶର ପ୍ରତିଟି ପିଲା କାଶ୍ମୀର ପାଇଁ ଲଢ଼ିବାକୁ ପ୍ରସ୍ତୁତ। ଶାହା କହିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧାରା 370 ହଟାଇବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ମୁଁ ସଂସଦରେ ବିଲ୍ ଆଣିଥିଲି। ହେଲେ ରାହୁଲ ଗାନ୍ଧୀ, ଶରଦ ପାୱାର, ମମତା ବାନାର୍ଜୀ, ଅଖିଳେଶ ଯାଦବ ଏବଂ ଏମ୍.କେ. ଷ୍ଟାଲିନ ଏହି ପଦକ୍ଷେପକୁ ବିରୋଧ କରିଥିଲେ। ସେ କହିଥିଲେ ଯେ ଧାରା 370କୁ ହଟା ନଯାଉ, ଏହା କଲେ ସୀମାରେ ରକ୍ତର ନଦୀ ବୋହିବ। ରକ୍ତର ନଦୀ ଛାଡ଼ନ୍ତୁ, କିଏ ପଥର ବି ପକାଇବାକୁ ସାହସ କରୁନାହାନ୍ତି ବୋଲି ଗୃହମନ୍ତ୍ରୀ କହିଛନ୍ତି। Bureau report, Dumani TV.